ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ପ୍ରକ୍ରିୟାରେ ଆଜିଠାରୁ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ଆଜିଠାରୁ ଗଣନାକାରୀମାନେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ଗୃହ ତାଲିକା ଏବଂ ଗୃହ ଜନଗଣନା ପ୍ରକ୍ରିୟା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ କରି ଗଣନାକାରୀମାନେ ହାତରେ କାଗଜ କଲମ ବଦଳରେ ମୋବାଇଲ ଆପ୍ ବ୍ୟବହାର କରି ତଥ୍ୟ ସଂଗ୍ରହ କରୁଛନ୍ତି। ଦେଶର ପ୍ରଥମ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ପ୍ରକ୍ରିୟାରେ ଆଜିଠାରୁ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଆଜିଠାରୁ ଗଣନାକାରୀମାନେ ସମସ୍ତ 30ଟି ଜିଲ୍ଲାରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଏହି ଗୃହ ତାଲିକା ଏବଂ ଗୃହ ଜନଗଣନା ପ୍ରକ୍ରିୟା ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ କରି ଗଣନାକାରୀମାନେ ହାତରେ କାଗଜ କଲମ ବଦଳରେ ମୋବାଇଲ ଆପ୍ର ବ୍ୟବହାର କରୁଛନ୍ତି। 30ଟି ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ 30ଟି ପ୍ରଶ୍ନ ବି ସେମାନଙ୍କୁ ପଚରାଯିବ। ଦେବଗଡ଼ ଜିଲ୍ଲାରେ ସେଇ ଆରମ୍ଭ ହୋଇଯାଇଛି ଡିଜିଟାଲ ଜନଗଣନା। ପୌରାଞ୍ଚଳର ବିଭିନ୍ନ ୱାର୍ଡ ପାଇଁ 49 ଜଣ କର୍ମଚାରୀ ରହିଛନ୍ତି। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବା ସହିତ ପ୍ରତି ପରିବାରକୁ 33ଟି ପ୍ରଶ୍ନ ପଚରାଯିବ। ଏନେଇ ଦେବଗଡ଼ ଜିଲ୍ଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣବ କିଶୋର ଗୁରୁ।
ଆଜିଠୁ ସାରା ରାଜ୍ୟ କ'ଣ ସାରା ଦେଶରେ ଜନଗଣନା ଆରମ୍ଭ ହୋଇଛି। ଏଥିପାଇଁ ଦେବଗଡ଼ ଜିଲ୍ଲାରେ ମଧ୍ୟ ଜନଗଣନା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ଦେବଗଡ଼ ଜିଲ୍ଲାର 5 ନମ୍ବର ୱାର୍ଡ଼, ଦେବଗଡ଼ ସହରର 5 ନମ୍ବର ୱାର୍ଡ଼ ପୌରାଞ୍ଚଳ ଏଇଟା। ଏଠି ଅଛନ୍ତି ଜନଗଣନାକାରୀ, ଯେଉଁମାନେ କି ସକାଳୁ ବାହାରିକି ଗଣନା କରୁଛନ୍ତି। ଆମ ସହିତ ଅଛନ୍ତି ସୁପରଭାଇଜର। କ'ଣ କହିବେ ଆଜ୍ଞା, କେତେ କ'ଣ ଉତ୍ସାହ ଲାଗୁଛି ଜନଗଣନା କରୁଛନ୍ତି ଆପଣ?
ସାର୍, ବହୁତ ଉତ୍ସାହ ଲାଗୁଛି। ମୋ ନାଁ ହେଉଛି ରଞ୍ଜନ କୁମାର ବ୍ରହ୍ମା, ସୁପରଭାଇଜର 5 ନମ୍ବର ୱାର୍ଡ଼ର ମୁଁ ଅଛି, ଦେବଗଡ଼ ଟାଉନ୍ 5 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟି area. ତ ଆକ୍ଚୁଆଲି ଜନଗଣନା କାର୍ଯ୍ୟ ଆମର ଆରମ୍ଭ ହୋଇଗଲାଣି 1 ତାରିଖରୁ। ଏଇଟା ହେଉଛି ଜନଗଣନା 2027ର ଏକ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଏବଂ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିଲା ସେଲ୍ଫ ଏନୁମେରେସନ୍ କାର୍ଯ୍ୟ କରିବା ପାଇଁ ଏବଂ ଅଧିକାଂଶ ଲୋକମାନେ ମଧ୍ୟ ଅବଗତ ଅଛନ୍ତି ସେଲ୍ଫ ଏନୁମେରେସନ୍ କାର୍ଯ୍ୟ କରିବା ପାଇଁ ଏବଂ ସେମାନେ କରିଛନ୍ତି ମଧ୍ୟ। ଏବଂ ଆଜିଠୁ ଆରମ୍ଭ ହୋଇଛି ପ୍ରକୃତ ଜନଗଣନା କାର୍ଯ୍ୟ, ଯେଉଁଟାକି ଆଜି 16 ତାରିଖ, 17 ତାରିଖ ଏବଂ 18 ତାରିଖ ଏଇ 3 ଦିନ ଧରିକିରି ଆମର ଅଛି ଲେଆଉଟ୍ ମ୍ୟାପ୍ ପ୍ରସ୍ତୁତି ଏବଂ ହାଉସ୍ ଲିଷ୍ଟିଂ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମରେ ଏବେ ଆମେ ଦେବଗଡ଼ର 5 ନମ୍ବର ୱାର୍ଡ଼ରେ ଅଛୁ। ଏ କାର୍ଯ୍ୟକ୍ରମ କେବଳ ଏଇ ମ୍ୟୁନିସିପାଲିଟି ନୁହେଁ, ଏଇଟା ସାରା ରାଜ୍ୟରେ ସାରା ଦେଶରେ ଚାଲୁଛି ଏବଂ ମ୍ୟୁନିସିପାଲିଟିରେ ଚାର୍ଜ ଅଫିସର ଆକାରରେ ଆମର ଅଛନ୍ତି ସ୍ଥାନୀୟ ମ୍ୟୁନିସିପାଲିଟିର ଇଓ ସାର୍ ଏବଂ ବ୍ଲକ ଅଞ୍ଚଳମାନଙ୍କରେ ଅଛନ୍ତି ତହସିଲଦାର ସାର୍, ଯେଉଁମାନେ ଅଛନ୍ତି ବିଭିନ୍ନ ବ୍ଲକରେ, ସେମାନେ ସବୁ ବ୍ଲକର ଦାୟିତ୍ୱରେ ଅଛନ୍ତି। ତ ଏହି ହିସାବରେ ଆମେ ଆଜି ଜନଗଣନା କାର୍ଯ୍ୟ ଆରମ୍ଭ କରିଛୁ। ଆଜି ସମସ୍ତ ଏଇ ଭାଇମାନେ ଯେଉଁ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଆମର ଏନୁମେରେଟର, ମୁଁ ଅଛି ତାଙ୍କର ସୁପରଭାଇଜର। ଆମେ ଆରମ୍ଭ କରିଦେଲୁଣି। ପ୍ରାୟ ଆମ ଜଣେ ସୁପରଭାଇଜର ଅଣ୍ଡରରେ 6 ଜଣ ଏନୁମେରେଟର ଅଛନ୍ତି ଏବଂ ମୋର ବି ଯେଉଁ 6 ଜଣ ଏନୁମେରେଟର ଅଛନ୍ତି, ପ୍ରାୟ ସମସ୍ତେ କାମ ଆରମ୍ଭ କରିଦେଲେଣି। ସମସ୍ତଙ୍କ ପାଖରେ ମୁଁ ଯାଇକରି ଜଏନ୍ କରିଛି। ସମସ୍ତଙ୍କର 5ଟା 10ଟା ପର୍ଯ୍ୟନ୍ତ ଘର ନମ୍ବରିଂ କରିବା ପର୍ଯ୍ୟନ୍ତ ମଧ୍ୟ ମୁଁ ତାଙ୍କ ପାଖରେ ଥିଲି ଏବଂ ଏଇଟା ଏଇ ଭାଇଙ୍କ ପାଖରେ ଏବେ ଏଇଟା ଚାଲିଛି, 5 ନମ୍ବର ୱାର୍ଡ଼ର ନମ୍ବରିଂ ଚାଲିଛି।
ଦେଖୁଥିଲେ କି ଯେ ସୁପରଭାଇଜର ନିଜେ ଉପସ୍ଥିତ ରହିକି ସୁପରଭାଇଜ କରୁଛନ୍ତି କିଭଳି ଭାବରେ ନିର୍ଭୁଲ ଭାବରେ ଜନଗଣନା କାର୍ଯ୍ୟ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ କରାଯାଉଛି, ଘର ଗୁଡ଼ାକ ଗଣନା କରାଯାଉଛି। ଆମ ସହିତ ଅଛନ୍ତି ଜଣେ ଜନଗଣନାକାରୀ। କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି?
ମୋ ନାଁ ହିମାଂଶୁ ଶେଖର ଦେହୁରୀ। ମୁଁ ଏଇ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ଼ ଆଉ HLB 16ର ଜନଗଣନାକାରୀ। ଆମେ ଏଇ ଯେଉଁ 3 ଦିନ ଧରି, ଆଜି, ଆସନ୍ତାକାଲି ଆଉ ତା ପରଦିନ, 3 ଦିନ ଆମେ ପ୍ରତ୍ୟେକ ଘର ଘର ଯାଇକରି କେତୋଟି ବିଲ୍ଡିଂ ଅଛି, କେତୋଟି ସେନ୍ସସ୍ ଗୃହ ଅଛି ତାକୁ ଲେଖିବୁ। ତା ପରବର୍ତ୍ତୀ ସମୟରେ ଯେଉଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହେଇଛି ଯେଉଁ 33ଟି ପ୍ରଶ୍ନ ଅଛି, ଆମେ ତାକୁ ଆମର ଯେଉଁ ଏଇ ଯେଉଁ ଆମର HL app ଅଛି, ସେଇଥିରେ ଆମେ ପୂରଣ କରିବୁ। ଧନ୍ୟବାଦ।
ଏ ଯେଉଁ 33ଟି ପ୍ରଶ୍ନ ଯେଉଁ କହୁଛନ୍ତି, ସେ ପ୍ରଶ୍ନ କ'ଣ କ'ଣ, କିଭଳି ପ୍ରଶ୍ନ ଅଛି?
ସେଇ ପ୍ରଶ୍ନ ଗୁଡ଼ାକରେ ଆକ୍ଚୁଆଲି ଅଛି ଆମ ଯେଉଁ ଘରର ବିବରଣୀ ଅଛି, କାନ୍ଥ କିପରି ହେଇଛି, ଫ୍ଲୋର ଚଟାଣ କେମିତି ହେଇଛି, ଛାତ କିପରି ହେଇଛି, ସେଇ ଘରେ ସେମାନେ LPG ବ୍ୟବହାର କରନ୍ତି ନା ନାହିଁ, ପିଇବା ପାଣିର କ'ଣ ସୁବିଧା ଅଛି, ଘରେ କେତେ ଜଣ ମେମ୍ବର ଅଛନ୍ତି, କେତୋଟି କପୁଲ ଅଛନ୍ତି, ଆଉ ମୁଖ୍ୟତଃ ଅଛି ଯେଉଁ ଡ୍ରେନେଜ୍ ଅଛି, ଡ୍ରେନେଜ୍ର ବ୍ୟବସ୍ଥା କ'ଣ ଅଛି, ସେମାନେ ଟଏଲେଟ୍ ବ୍ୟବହାର କରନ୍ତି ନା ନାହିଁ, ସେମାନେ ସବୁ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନା ନାହିଁ, TV ବ୍ୟବହାର କରନ୍ତି ନା ନାହିଁ, ଏଇ ବ୍ୟବସ୍ଥା ସବୁ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଇଛି।
ସରକାର ଯେଉଁ ଜନଗଣନା କରୁଛନ୍ତି, ସେଠିରେ 33ଟି ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ଯେଭଳି କି ସେମାନେ ତାଙ୍କର ଯେଉଁ ଚଳଣି, କେଉଁ ପ୍ରକାର ଚଳଣି ଅଛି, ସେଇଟା ସେମାନେ ସେଠି ବତେଇବେ। ଆଉ ସେଇ ସବୁ ଯେଉଁ ଗୋଟେ ପ୍ରଶ୍ନର ଉତ୍ତର ନିଆଯିବ, ତାକୁ ନେଇକି ସରକାର ଗୋଟେ ପରିବର୍ତ୍ତନର କାର୍ଯ୍ୟ କରିବେ ଏବଂ କି ପ୍ରକାର ଯୋଜନା କଲେ ଦେଶ ଆଗକୁ ଯିବ, ରାଜ୍ୟ ଆଗକୁ ଯିବ, ସେ ନେଇକି ଯୋଜନା ପ୍ରସ୍ତୁତ କରାଯିବ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।